ଦିଦି, ତୋର କଣ ପୋରୁଆ ଅଷ୍ଟମୀ ପୂଜା ହବ? ଇସ୍, କଣ କିଛି ହୁଳୁ ହୁଳୁ ଫୁଳୁ ଫୁଳୁ କୁଳୁ କୁଳୁ କିଛି ପକଉନ?
ଆମ ବବିଲି ପରା।
ମୁଁ କେତେ ବଢିଆ ପକଉଛି ଦେଖୁଛୁ? ଏଇ ମୋ ସେରୁ ବି ବଡ।
ତୁ ଅନଉନୁ ଇଆଡେ।
ଇସ୍, ଅନଉନୁ ତ ମମି କହୁଛି, ତୋ ମମିକୁ ଟିକେ ଅନା। ମାମୁନୁ, ତୁ ପକା ପକା, ମା ପୂଜା ହଉଛି, ପକା।
ତୁ ପକା।
ସେ ଡେଇଁ ଡେଇଁକା ଡେଇଁ ଡେଇଁକା ପକଉଛି।
ତୁ ପକା, ହୁଳୁହୁଳି ପକା।
ତୁ ମାନୁବେ ମୁଣ୍ଡିଆ ମତେ, ମୁଁ ବା ତୋର ରେକର୍ଡିଂ କରୁଛି।
କାଇଁ ବନ୍ଦା ବନ୍ଦା କରନା ତାକୁ।
ମତେ ବି ଲଗେଇଦେଲା ଦେଖିଲୁ, କାହିଁକି ନା ମୁଁ ପା ବଡ।
ହୁଁ, ତମେ ବି ବା ପୋରୁଆ ହେଇଛ ନୂଆ ପିନ୍ଧିକି।
ଏଇ ବନ୍ଦା ବନ୍ଦା କରିବୁ ନା।
କାହିଁକି ମତେ ଟିକେ ବନ୍ଦାପନା କଲେ ତୋର କଣ?
ନାଇଁ, ଆଜି କିଛି ହବା କଥା ନୁହଁ ତୋର।
କଣ ପୋରୁଆ?
କେତେ ଜେଲସ୍ ମମି ଦେଖୁଛୁ ସୋନୁ, ତୋ ଶାଶୁ ଘରୁ ଗଲେ ପରୁଆଁ ହବୁ।
ତା ଜୋଇଁ କଣ ପଢୁଆ?
ହୁଁ।
ଆଜି ତ କଳ ମର୍ଦମ କରିଦବା। ହଁ, ଦେଖ ଦେଖ,
ହେଲା ହେଲା।
କାଲି ଗୋଟେ ଦେଖିଛି, ଏମିତିଆ ଭାଉଜ ଭାଗ୍ୟରେ ଥିଲେ ମିଳେ।
ହୁଁ। ସତ କଥା ତ।
ଏ ଭାଉଜ ବା ଭଉଣୀ, ଆମର ସାନ ଭଉଣୀ।
ସେ ତ ମୋର ଝୁଅ।
ଯୋଉ ଠାକୁର ଘର କବାଟ ଦେଇଆ।
ପୁରୁଣା ଟିକେ ଦେଇକି ସୁନ୍ଦର।
ଆସିଗଲେ ଯନ୍ତ୍ରୀ।
ଓ ମମି, ଯାଉନା ଆଉ ଦିଟା ପିଠା କରିଦବ। ଦିଦି, ଦିଦି କହୁଛି, ମମି ଯାଉନା ଆଉ ଦିଟା ପିଠା କରିଦବ।
କହୁଛି ମମି ଯା ଆଉ ପିଠା କରିବ, ଆଉ ଭାତ ଖାଇବ କିଏ?
ଦେଖିଲେ, ଦେଖ, ମାଙ୍କଡ଼ ଏମିତି କଦଳୀ ଧରି ବସିଛି।
ଆଜି କଣ ଭାତ ଖାଆନ୍ତିନି ବା।
ମାଙ୍କଡ଼ କଦଳୀ ଧରି ବଇଛି।
ଥରେ ପ୍ରେସର ପିଠା କରିଥିଲି, ସେ ଆଉ ଭାତ ଖାଇଲାନି, ଖାଲି ଚାଉଳ ଆସୁନି ସେ ପିଠା ଖାଇଲା।
ବବୁଲି, ତ ଭଲ ଲାଗେ ନା ପିଠାପଣା? ମତେ ବି।
ଇଲୋ, କାନ୍ଦିଲାଣି ମୋ ପୁଅ ଆସିକି ଦେଖ। କାହାକୁ ନ ଦେଖିଲେ ଏମିତି କାନ୍ଦିବ।
ପିଠା ଖଣ୍ଡେ ତାକୁ ଦେଇଦି, ସେ ଚୁପ୍ ହେଇଗଲା।
ଦେଲୁ ମମି ଟିକେ ପିଠା।
ସିଏ କଣ ଖାଇବନି, ଇଏ ଖାଇବନି।
ଖାଇଲୁନି? ମୋ ପୁଅକୁ ଆଜି ବନ୍ଦେଇନୁ ତୁ।
ସେରୁ କିନ୍ତୁ ଖୁସି।
ଏଇଟା ମୁଁ ଦେଲେ ଖାଇବ? ଓ ମୋ ଛୁଆର, ମୋ ଧନ ଗୋଳି ଦେଲା। ସରି ମାମା ପକେଇଦେଲା। ସରି ସରି ବେଟା।
ସେ ଖାଉନି।
ନାଇଁ, ଖାଇଲା, ମୁଁ ଦେଲି ଖାଇଲା। ମୁଁ ଦେଲେ ମୋ ପୁଅ ଖାଇବ।
ଝିଅ ଖଣ୍ଡେ ଖା କୁନୁ, ଆଉ ଖଣ୍ଡେ ଖଣ୍ଡେ ଖା।
ନା ନା, ମୁଁ ଖାଇଦେବି, ମୁଁ ଖାଇଦେବି। ସେଟ୍ ୟାର,
ଖାଇଲା ପଚାରୁନୁ।
ମୁଁ ତାକୁ ଖୋଇକି ରହିବି ଗୋଟେ। ସେ କାହିଁ ପକେଇ ଦଉଛି।
ଲାଡ ଦେଇଛ ଦିଦି?
ଖାଇଦେଲି, ଗୁଡ ବୟ। ପାଣି ଢାଳି କଣ କରୁଛି ଦେଖ।